Hello friends, welcome to my channel. ଆଉ କେନ୍ତା କେନ୍ତା ଅଛନ୍? ମୁଇଁ ତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲକରି ଥିବେ। ତ ମୁଇଁ ଏଇଟା ଶୀତ୍ ଦିନେ କି ନେଇ ଚା ଟିକେ ସକାଳୁ ସକାଳୁ ବହୁତ ଜରୁରୀ ଏ, ସମସ୍ତେ ପିଉଥିବେ, ମୁଇଁ ବି ପିଇସି। ଆଉ ସକାଳୁ ସକାଳୁ ଗରମ ଗରମ ଚାରେ ବିସ୍କୁଟ ପକେଇକିରି ହେଲେ ଯେଉଁ ଶାନ୍ତି, ଯେନ୍ ଶାନ୍ତି ମିଲ୍ସି ଆଉ କେନ୍ସି ନ ନାଇଁନ, ଆଉ କେନ୍ସି ଖାଇବା ପିଇବାରେ ନାଇଥାଏ। ମୋତେ ତ ବହୁତ ଶାନ୍ତି ଲାଗ୍ସି। ଆଉ ମୁଇଁ ଫାଷ୍ଟ ଆଜି ଆପଣମାନଙ୍କୁ ଲାଲ ଚାହାଟା ବନାମି, ମୁଇଁ ଯେମିତି ବନାସି ସେଟା ଦେଖାମି। ତାରପରେ ମୁଇଁ ବନାମି ମୋର୍ ଲାଗି ଅମୁଲ ଚାହା, ମାନେ ଆପଣମାନେ ଚାହିଁଲେ କ୍ଷୀର ବି ଦେବେ। ତ ମୁଇଁ ଫାଷ୍ଟ କପେ ପାଣି ଦେଇଦେଲି। ପାଣି ଟିକେ ଗରମ ହେଲା ପରେ ତେଜପତ୍ର ପକାଇଦେଲି। ତେଜପତ୍ର ଆପଣମାନେ ଚାହିଁଲେ ଦୁଇ ଫାଳ କରିକିରି ବି ଦେଇପାରିବେ, ମାନେ ଗୋଟେକୁ ଦୁଇ ଖଣ୍ଡ କରିକିରି। ତାରପରେ ମୁଇଁ ଦେମି ଅଦା କୁରା। ମୁଇଁ କୋରିକିରି ଅଦା ଦେଇଛେ, ଆପଣମାନେ ଚାହିଁଲେ ଛେଚିକିରି ଦେବେ, ଯେମିତି ଯାହାର ମନ ହେମିତି ଦେବେ। ତାରପରେ ଅଦା କୁରା ଦେଇଦେଲି ଆଉ ଟିକେ ଜହ ଦେଖୁନ୍ ଦେଇଦେଲି, ଯେନ୍ଟାକି ମୋତେ ପଛେ ବହୁତ ପରିଣାମ ଭୋଗବା ଲାଗି ପଡ଼ିଲା। ତାରପରେ ଅଦା କୁରା ଦେଇଦେଲା ପରେ ଏଇଟା ଆମେ ଦଉଛେ ଗୋଲମରିଚ ଗୁଣ୍ଡ। ଆଉ ଇଟାକେ ନେଇ ତଣ୍ଟି ସଫା ହେବ ବୋଲିକିରି ମୋତେ ଇଏ କହିଛନ୍ କି ଡେଲି ଗୋଲମରିଚ ଗୁଣ୍ଡ ଆଉ ଅଦା ପିଇବ କହିକିରି। ଆଉ ତାରପରେ ମୁଇଁ ଦେଇ ଦଉଛେ ଚିନି। ଚିନି ଏଇଟା ମୁଇଁ ମୋର୍ ହିସାବରେ ଦଉଛେ, ମାନେ କି ମୋତେ ଟିକେ ଜହ ଚିନି ଦରକାର, ଯେମିତିକି ଆପଣମାନଙ୍କୁ ମୁଇଁ ସବୁବେଳେ କହିସି ମୋତେ ଟିକେ ମିଠା ଭଲ ଲାଗ୍ସି। ତ ହେଥିର୍ଲାଗି ଦେଖୁନ୍, ତେଜପତ୍ରଟାକେ ନାଇଁ ପୁରା ସିଝି ସିଝି ଫାଷ୍ଟରୁ ଦେଇ ଦେଇଥିବେ ବେଲେ ପୁରା ସିଝି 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 ସେଟା ଫୁଟି ଯାଇଥିବ। ଆଉ ଚାହା ପତିଟାକେ ନାଇଁ ଆପଣ କମ୍ ଦେବେ, ଚାହା ପତିଟା କମ୍ ଦେବେ, ଏଥିଲାଗି ଟିକେ ଫୁଟିଗଲା ପରେ ବି ହିଁ ଦେବେ। ଆଉ ଫୁଟିଗଲା ପରେ ଦେଲେ କଲର୍ ଭଲ ଆଇସି, ମୋତେ ତ ହେନ୍ତା ଲାଗ୍ସି। ଆଉ ଇ ଲାଲ ଚାହାରେ କି ନାଇଁ ଚାହା ପତିଟା ଟିକେ ଅଧିକା ଦେଇଦେଲେ ପିତା ପିତା ଲାଗ୍ସି, ସବେ ଜାଣିଛନ୍, ଫିର୍ ବି ମୁଇଁ କହିଦଉଛେ ଯେନ୍ମାନେ ନାଇଁ ଜାଣବାର୍, ଯେନ୍ମାନେ ଫାର୍ଷ୍ଟ ଟାଇମ୍ ବନଉଛନ୍ ଲାଲ ଚାହା। ଆମେ ଯେମିତି ଘରେ ଆମର ସବୁଦିନ କ୍ଷୀର ଚାହା ପିଉଥିଲୁ, କିଏ ଗଲେ ଆଇଲେ ଯଦି କାହାର ମନ ହେଲା ହେଲେ ପିଇସନ୍, ମାନେ ଅଲଗା ଲୋକ କିଏ ବାହାର ଲୋକ ଆସିଥିବେ ବୋଲେ ଯଦି କହିବେ ହେଲେ ପିଇବେ, ନାଇଁ ତ ଆମେ ସବୁଦିନ କ୍ଷୀର ଚାହା ପିଇସୁଁ ହେନ୍ତି। ତ ଦେଖୁନ୍, ଫୁଟିଗଲା ପରେ ଏଇଟା ବନ୍ଦ କରିଦେଲି ଆଉ ଛାଣି ଦଉଛେ। ଆଉ ରେଡ଼ି ହେଇଗଲା ଲାଲି ଚାହା। ଦେଖୁନ୍ ହେଇଛି କି ନାଇଁ ସୁନ୍ଦର। ଆଉ ତାରପରେ ବନାମା କ୍ଷୀର ଚାହା, ମାନେ କି ଅମୁଲ ଚାହା। ଏମିତି ଥରେ ଟ୍ରାଏ କରି ଦେଖୁନ୍। ତାପରେ ଏଇଟା ମୁଇଁ କ୍ଷୀର ଚାହା ବନଉଛେ। ଆପଣମାନେ କି ନାଇଁ ଆଗ ଏମିତି ସବୁ କରିଦେବେ ପୁରା ଲାଲ ଚାହା ବାଗି, ତାରପରେ ଅମୁଲ ଦେବେ, ମାନେ ଟିକେ ପାଣି ଗରମ ହେଇଗଲା ପରେ ଅମୁଲ ଦେବେ, ନାଇଁ ତ କପ୍ରେ ପାଣି ଆଣିକିରି ଘାଣ୍ଟିକିରି ଦେବେ। କାରଣ ଆମେ ଏଇଟା ବନ୍ଦ କରିଦେଇଥିଲି ବୋଲେ ଟିକେ ଥଣ୍ଡା ହେଇଗଲା। ଯଦି ପୁରା ଫୁଟୁଥିବ ଚା ପାଣିରେ ଦେଇଦେବେ ଅମୁଲ କିନି, ଅମୁଲ ଛିଡ଼ା ଛିଡ଼ା ହେଇଯାଇସି, ମାନେ ଭଲକି ନାଇଁ ମିଶେ, ସବୁ ଜାଣିଛନ୍ ଏଇଟା। ଆଉ ଯେନ୍ମାନେ କ୍ଷୀରରେ କରୁଛନ୍ ପ୍ରପରଲି, ତ ଫୁଟିଗଲା ପରେ ନ କ୍ଷୀର ଦେବେ ବେଲେ ଭଲ ଟେଷ୍ଟ ଆଏସି। ତ ଅମୁଲ ଚାହାରେ ଟିକେ ଅଧିକା ଚାହାପତି ଦରକାର, ହେଥିଲାଗି ଅଧିକା ଚାହାପତି ଦେଇଦେବେ। ଆଉ ଟିକେ ମିଡ଼ିୟମରେ ମୁଇଁ ଏଇଟା ଫୁଟେଇ ଦେଇଥିଲି, ମୁଇଁ ଚାହାପତି ମୁଟେ ନାଇଁ ଦେଇ ଆଉ ମିଡ଼ିୟମରେ ଫୁଟେଇ ଦେଇଥିଲି, ଯେନ୍ଟାକି ମୋର୍ ଚାହାଟା ପୁରା ବଢ଼ିଆ ସେ ହେଇଗଲା, ମାନେ କଲର୍ ଠିକ୍ ଆସିଗଲା। ଆଉ ଆପଣମାନେ ଚାହିଁଲେ ଏମିତି କମ୍ ଚାହାପତି ଦେଇକିରି ନାଇଁ ଗା ଦେଲି, ପାସରି ଦେଇଥିଲି ଗା, ନାଇଁ ଦେଲି ଭାବୁଥିଲି। ଆଉ ଦେଖୁନ୍ ଏଇଟା ଦେଇଛେଁ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଇଗ୍ନୋର କରିବେ, କାଁ ହେଲା ଯେ କି ଇନୁ ଖାଲି ଗାଡ଼ି ଘଡ଼ ଘାଡ଼ ଘଡ଼ ଘାଡ଼ ଚାଲିଛେନ। ଯେନ୍ତିକିରି ଯେତେବେଳେ ଯେନ୍ ଜାଗାରେ କରବ ବି ନାଇଁ ସୁବିଧା ନାଇଁ ହୁଏନ, ଭଏସ୍ ଓଭର୍ ଦେଲା ବେଳେ ସବୁ ପ୍ରୋବ୍ଲେମ୍ ବାହାରୁଥିସି। ତ ରେଡ଼ି ହେଇଗଲା ମୋର୍ ଚା। ଚାପତି ଟିକେ ଅଧିକା ଲାଗ୍ସି ଯେହେତୁ, ହେଥିଲାଗି। ଆଉ ମୁଇଁ ଆପଣମାନଙ୍କୁ ଫଟୋ ଉଠାଇକିରି ଦେଖାମି କହିକିରି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ କି ନାଇଁ। ଯେନ୍ମାନେ ସର ଖାଉଛନ୍, କ୍ଷୀରର ସର ତାର ଉପରେ ଦେଇକିରି ଖାଇବେ, ଆହୁରି ଟେଷ୍ଟି ଲାଗ୍ସି। ତ ଦେଖୁନ୍ ମୋର୍ ଚା। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖାବା ଲାଗି କି ନାଇଁ ଏତ୍କି ଜଳୁଛେ। ମୁଇଁ ନାଇଁ, ମୁଇଁ ତେଜପତ୍ର ଦେଇକିରି କେବେ ନାଇଁ ପିଏ, ମାନେ ଇଏ ପିଇସନ୍ ତେଜପତ୍ର ଦେଇକିରି ବୋଲେ ମୁଇଁ ହେନ୍ତିଟା ବନେଇଦେଲି, ଭଲ୍ ଲାଗ୍ସି ଯେ, ହେଲେ ଅଦା ଟିକେ ଜହ ହେଇଗଲା, ଆଉ ମୋତେ ଟିକେ ନାଇଁ ଭଲ୍ ଲାଗେ ହେତ୍କି ହେତ୍କି ଟିକେ ଟିକେ ହେଲେ ଭଲ୍ ଲାଗ୍ସି। ଆଉ ତାପରେ କି ନାଇଁ ଠିକ୍ ଫୁଟିଲା ବେଳେ ବାହାରକେ ମୁଢ଼ି ବାଲି ଆସିଥିଲେ ବେଲେ ସିଆଡ଼େ ମୁଢ଼ି କିଣିଗଲି, ଯେମିତି ଚାହା ବି ଜହ ଫୁଟିଗଲା, ଚାହା ବି ଅଣ୍ଟିଗଲା। ଆଉ ତାହିରୁ ମାନେ ଅଦାଟା ଟିକେ ବେଶୀ।
ହେଇଗଲା କି ନାଇଁ, ଆପଣମାନଙ୍କ ଲାଗି ବୋଲିକିରି ଲାଲ ଚାହା, ମୁଇଁ ଲାଲ ଚାହା ନାଇଁ ପିଏ କେବେ, ତ ଲାଲ ଚାହା ଉପରେ ଅମୁଲ ଦେଇଥିଲି, ହେଥିର୍ଲାଗି ବୋଲିକିରି। ହେଟା ଆଗ ଥର ଫୁଟିଥିଲା, ଫେର୍ ସେକେଣ୍ଡ ଥର ଫୁଟିଲା ବେଳେ ବହୁତ ରାଗ କରୁଛେ। ବାକି ତାଙ୍କୁ ତ ଏମିତି ଚାହାଟା ବହୁତ ପସନ୍ଦ, ତ ଆପଣମାନେ ଏମିତି ଟ୍ରାଏ କରିବେ। ଆଉ ଯଦି ଚାହିଁବେ ବେଲେ କି ନାଇଁ, ସେଥିରେ ଇଲାଇଚି ଦେବେ ବେଲେ, ମୁଇଁ ନାଇଁ ଦିଏ ଇଲାଇଚି, ଏଥିଲାଗି ଯେ ନାଇଁ ଦେଲି, ଗୋଲମରିଚଟା ହେଟା ଗୁଣ୍ଡ କରିକି ରଖିଦେଲି କି ନାଇଁ, ଇଲାଇଚିଟା ଗୋଟାଟା ଥିଲା, ଗୁଣ୍ଡଟା ନାଇଁ ଥିଲା ବେଲେ ହେଥିଲାଗି ନାଇଁ ଦେଲି। ନହେଲେ ଇଲାଇଚି ଫ୍ଲେଭର୍ ମୋତେ ପସନ୍ଦ ହେସି, ତ ମୁଇଁ ଇଲାଇଚି ବି ଟିକେ କେବେ କେମିତି ଦେସି କହ ତ, ସବୁଦିନ ତ ନାଇଁ। ହେଲେ ଏଇଟା ଗୋଟା ଗୋଟା ଥିଲା ବେଲେ ତାକୁ ନାଇଁ ରଖିଥିଲି ଚୁଲି ପାଖରେ। ଚୁଲି ପାଖରେ ନାଇଁ ରଖିଥିଲେ କି ନାଇଁ, ହେଟା ନାଇଁ ଖୁଲେନ, ସିପି ଯାଇଥିସି, ମାନେ ପୁରା ଚିପକି ଯାଇଥିସି, ତାର ମଞ୍ଜିଟା ନାଇଁ ବାହାରେ, ହେଥିର୍ଲାଗି। ଆଉ ଇଲାଇଚି ଖୋଲିକିରି ତାର ଦାନା ମାନେ ଟିକେ ହେମଦସ୍ତାରେ ଛେଚି ଦେବେ ବୋଲେ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଅଦା ଗ୍ରାଇଣ୍ଡିଙ୍ଗ, ସରି, ଅଦା କୁରିକିରି ଦେବେ ବୋଲେ ଦେବେ, ଆଉ ଛେଚିକିରି ଦେବେ ବୋଲେ ଦେବେ। କୁରିକିରି ମୁଇଁ ଏଥିଲାଗି ଦେସି ଯେ କି ନାଇଁ, ଅଦାଟା ବେକାର ନଷ୍ଟ ନାଇଁ ହୁଏ। ଯେତିକି ଅଦା ଦରକାର, ତାର ରାଗଟା ବି ବହୁତ ବଢ଼ିଆ, ମାନେ ଟିକେ ଦେଇକିରି ଟିକେ ଟାଇମ୍ ଫୁଟେଇ ଦେବ ବୋଲେ ବଢ଼ିଆ ରାଗ ହେସି। ଆଉ ଚୁଚାଟାକେ ଅଦା ଜହ ଦେଇଦେବ, ଛେଚି ଦେଲେ କି ନା ଅଧିକା ନଷ୍ଟ ହେଇଯାଇସି ଲେଖା ମତେ ଲାଗ୍ସି, ହେଥିଲାଗି। ତ ମୁଇଁ ମୋର୍ ଚା ଏନ୍ଜୟ କରସି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ରେ କେହି ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। Thank you, thanks for watching. ଆଉ ଆଗକେ ନୂଆ ନୂଆ ଭିଡ଼ିଓ ବି ଦେଖିବେ, ଯେନ୍ତେ ହଉ ଦେଖିବେ। ଆଉ ଲାଇକ୍ କରବାର୍ ଲାଗି ଭୁଲି ଯାଉଛନ୍, ତ ଯଦି ଲାଇକ୍ ନାଇଁ ଲାଗ୍ବା, ଡିସଲାଇକ୍ ବଟନ୍ ତ ଦବନ୍, ତ ମୁଇଁ ଜାଣବି ଯେ ମୋର୍ ଭିଡ଼ିଓ ପସନ୍ଦ ନାଇଁ ହେଲା କହିକିରି। ତ ଦେଖିବେ ଆଉ କମେଣ୍ଟ ବକ୍ସରେ ବତାବେ ଯେ ଏମିତି ଚା ଆପଣମାନେ ବନାସନ୍ କି ନାଇଁ, ଆଉ ସକାଳୁ ସକାଳୁ ଶୀତ୍ ଦିନେ ଚାଟା କେନ୍ତା ଲାଗ୍ସି। ମୁଇଁ ତ ନୁହେଁ ଗାଧେ, ଆଉ ତାରପରେ ଚା ବି ଏନ୍ଜୟ କରୁଛେ ବିସ୍କୁଟ ସାଙ୍ଗରେ। ଖାଇସାରିଲି ନା ବିସ୍କୁଟ, ଆଉ ଭିଡ଼ିଓ ନାଇଁ ବନାବାର୍, ତ ହେଥିର୍ଲାଗି। ତ ରଖୁଛେ, ଦେଖାମା ନେକ୍ସଟ ଭିଡ଼ିଓରେ ନୂଆ ଜିନିଷ ସାଙ୍ଗରେ, କାଣା ଯଦି ନୂଆ ବନାବି ବେଲେ। ତ thank you.